ନବୀନ ବାବୁ, ତମର ମଧ୍ୟ ଜଣେ ଭଲ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ, ଆପଣ ଶାନ୍ତି ଚେଷ୍ଟା କରିଛନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରିଛି, ପରଦିନ ବିଧାନସଭାରେ ୟୁକ୍ରେନରୁ ମେଡ଼ିକାଲ ପିଲା ପଢ଼ୁଥିଲେ, ପୁଅ ଝିଅ ଭିଖାର ଆସି ବସିଛନ୍ତି। କିଏ 3 ବର୍ଷ ପଢ଼ି, 4 ବର୍ଷ ପଢ଼ିଛି ୟୁକ୍ରେନରେ, ସେମାନେ କ'ଣ କରିବେ? ନବୀନ ବାବୁ, ସେମାନଙ୍କ କଥା ତୁରନ୍ତ ବୁଝ। ମେଡ଼ିକାଲ ଷ୍ଟୁଡେଣ୍ଟ କେମିତି ଆଡ଼ମିସନ୍ ହେବେ, କେମିତି ତାଙ୍କ ଜୀବନ ଗଢ଼ିବେ, ଡକ୍ଟର ହେବେ, ଲୋକ ସେବା କରିବେ, ବ୍ୟବସ୍ଥା କର। ତା ସହିତ ଆହୁରି ଗୋଟିଏ ଅନୁରୋଧ କରୁଛି, ହେ ନବୀନ ବାବୁ, ହାହାକାର ପଡ଼ିଗଲା, ଦୟା ଶୁଖିଲା, ରାଜୁଆ ନଦୀ ଶୁଖିଲା, ଭାର୍ଗବୀ ଶୁଖିଲା, ଲିଫ୍ଟ ପଏଣ୍ଟ ଚାଲୁଛି। କାଲି ଲିଫ୍ଟ ପଏଣ୍ଟ ଚେୟାରମ୍ୟାନକୁ ଆୱାର୍ଡ଼ ଦିଆହେଇଛି, ଇଆଡ଼େ ଲିଫ୍ଟ ପଏଣ୍ଟ ବନ୍ଦ, କେନାଲ ବନ୍ଦ, ନଦୀ ପାଣି ବନ୍ଦ, ଚାରିଆଡ଼େ ଖୋଲି ଦିଅ ମହାନଦୀ। ବାରମ୍ବାର ଆମେ କହିଥିଲୁ, ନବୀନ ବାବୁ, ତମେ ଭଲ ଲୋକ, ଭଲ କାମ କରୁଛ, ବେଳେବେଳେ ଅଫିସର ଉପରେ ନିର୍ଭର କରୁଛ। ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା, କହିଲୁ ଆମେ, କୁଆଡ଼େ ଗଲେ ସେ ଅଫିସର? କୁଆଡ଼େ ଗଲେ ସେତେବେଳେ ଚିଫ୍ ସେକ୍ରେଟାରୀ? କୁଆଡ଼େ ଗଲା ଇରିଗେସନ ସେକ୍ରେଟାରୀ? କୁଆଡ଼େ ଗଲା ଚିଫ୍ ଇଞ୍ଜିନିୟର? ଯେତେବେଳେ ବନ୍ଧ ପକେଇଲା ଛତିଶଗଡ଼, ବନ୍ଧ ପକେଇଲା ପରେ ଯାଇକି ତମେ କେସ୍ କରୁଛ, ଲଜ୍ଜା। ଆମେ କହିଲୁ, ତଳେ ମହାନଦୀର 11ଟା ବନ୍ଧ ପକେଇ ଦିଅ, ଯେଉଁ ପାଣି ଚାଲି ଯାଉଛି ରହିଯିବ। ଆମର ଅଭାବ, ଆମର ଜଳସେଚନ, ପିଇବା ପାଣି ସେ ବନ୍ଧ ଯୋଗେଇବ। ହେ ନବୀନ ବାବୁ, କୁଆଡ଼େ ଅନାଅନି, ଆଖି ବୁଜି ତମେ ଜଳସେଚନକୁ ଜମା ଅନଉନ, ଆମ ଚାଷୀ କୃଷିକି ଜମା ଅନଉନ। ତମେ 11ଟା ବନ୍ଧ ପକେଇ ଦିଅ, ପାଣି ରଖିଦିଅ, ଆମେ ଓଡ଼ିଶାବାସୀ ବଞ୍ଚିଯିବୁ। ତମେ ତ ଜାଣିକି ମାରିକି ଯାଉଛ, ମାରିକି ଚାଲ।